ପୋଲିସ ପ୍ରତି ନ୍ୟାୟ ପାଇଁ ଜନସାଧାରଣଙ୍କ ଭରସା ସୁଦୃଢ଼ ହୋଇ ଆସିଥିବା ବେଳେ ଏବେ ପୋଲିସ ଉପରୁ ଆଶା ଭରସା ତୁଟିବାରେ ଲାଗିଛି। ଗୋଟେ ଦିନ ତଳେ ବୈଦ୍ୟେଶ୍ୱର କଲୋନୀ ରାସ୍ତା ଜାମ୍ ଥିବାରୁ ଗାଡ଼ି ଯାଆସ କରିବାରେ ନାହିଁ ନଥିବା ଅସୁବିଧା ଉପୁଜୁଥିଲା। ସେହି ପଟ ଦେଇ ଦୁଇ ଜଣ ଯୁବକ ଯାଉଥିବା ବେଳେ ସେହି ପଟ ଦେଇ ରୋଗୀଙ୍କୁ ନେଇ ପବିତ୍ର ନାମକ ଜଣେ ବ୍ୟକ୍ତି ମେଡିକାଲ ଯାଉଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଗାଡ଼ି ଅଟକାଇବାକୁ କହି ଗାଳିଗୁଲଜ କରିଥିଲେ। ପରେ ଦୁଇ ଜଣ ଦୁର୍ବୃତ୍ତ ଫେରି ପବିତ୍ରକୁ ମାଡ଼ ମାରିବା ସହ ରକ୍ତାକ୍ତ ଅବସ୍ଥା କରିଦେଇଥିଲେ, ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଅପରପକ୍ଷରେ ଅସଂକ୍ରାନ୍ତରେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କେବଳ ମେଡିକାଲ ଟ୍ରିଟମେଣ୍ଟ କରି ଛାଡ଼ିଦେବା ସହ ଆସାମୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ତାଙ୍କୁ ବି ଖଲାସ କରିଦେଇଥିଲା। ଏଥିରୁ ଜଣାପଡ଼ୁଛି କାହା ଚାପରେ ଚୌଦ୍ୱାର ପୋଲିସ। ଯଦି ଏହାର ତଦନ୍ତ କରାଯାଇ ଆସାମୀକୁ ଦଣ୍ଡିତ ନ କରାଯାଏ, ଆଗାମୀ ଦିନରେ ଉପର ସ୍ତରକୁ ଯିବେ ବୋଲି ପବିତ୍ର ଚେତାବନୀ ଦେଇଛନ୍ତି।
ସାର୍, ମୋ ନାଁ ପବିତ୍ର, ଆମ ଘର ଅଙ୍ଗାରଯୋଡ଼ି। ଅସୁବିଧା କ'ଣ, ମୁଁ ଜଣକୁ ଜଣେ ସେଠି ଆଗରେ ମା ଝିଅଙ୍କୁ ନେଇଥିଲି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ତ ତାଙ୍କୁ ନେଇକି ଫେରିବା ବାଟରେ ଯେଉଁ ଆମର RX ଅଛି ରାସ୍ତାଟା, RX road କରନ୍ତି, ସେଇଟା ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରିବନି। ତେଣୁକରି ମୁଁ ମୋ ଆଗରେ ଗୋଟେ ପାସେଞ୍ଜର ଅଟୋ ଆସୁଛି, ତାପରେ ଗୋଟେ ଟାଟା ଆସି ପଶି ଆସିଲା। ତ ସେଇଥିପାଇଁ ଗାଡ଼ିଟା ଟିକେ ଗୋଟେ ମିନିଟ୍ ପାଇଁ ଠିଆ ହେଇଗଲା। ତ ପଛରେ ଆସି ମୋ ଗାଡ଼ିଟାକୁ, କାର୍ଟାକୁ ବାଡ଼େଇଲେ। ବାଡ଼େଇବାଲେ ମୁଁ ସେଠୁ ଓହ୍ଲେଇଲି। ମୁଁ କହିଲି, କ'ଣ ପାଇଁ ଅସୁବିଧା? ନା, ଗାଡ଼ିଟା ଅଭଦ୍ର ଭାଷାରେ ମାଗିଆ ଗାଡ଼ିଟାକୁ କାଢ଼। ମୁଁ କହିଲି, କ'ଣ ଆଗରେ ଗାଡ଼ିଟା ବୁଲଉଛି ତ ଗାଡ଼ିଟା କେମିତି ଯିବ? ଜଣେ ପାସ୍ କଲେ ତ ଆଉ ଜଣେ ଯିବ। ତ ସେଥି ଭିତରେ ମୋତେ ଅଭଦ୍ର ଭାଷାରେ ଶୋଧିଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ବାବୁଲି ନାୟକ, ଆଉ ଜଣେ ଡାକ ନାଁ ହେଉଛି ବୁନୁ, ପରିଡ଼ା ସାହିର।
ତାପରେ କ'ଣ?
ସେଠୁ ଆସିଲା ପରେ ଏତିକି ମୁଁ ଦେଖିଲି ମଦ ପିଇଛନ୍ତି, ତାଙ୍କୁ ଆଉ କିଛି କହିଲିନି। ସେଠୁ କହିଲା, ହଉ ହଉ ଆଜ୍ଞା ଯା। ଏତିକି କହିକି ମୋତେ ସେଠୁ ମୁଁ ମୋର ପଳେଇ ଆସିଲି। ପଳେଇ ଆସିଲା ପରେ ସେଇ ପାଖରେ ଜଣଙ୍କର ଗାଡ଼ି ନେଇକି ଯାଇଥିଲି, ତ ତାଙ୍କ ଘରେ ଗାଡ଼ି ହ୍ୟାଣ୍ଡ ଓଭର କରିକି ତାଙ୍କୁ ମା ଝିଅଙ୍କୁ ଛାଡ଼ିକି ଆସିଲା ବେଳକୁ ବାଟରେ ସେ ମୋତେ ଛେକିଛନ୍ତି, ବାଡ଼େଇଲେ। ଏ ଅବସ୍ଥାରେ ବାଡ଼େଇଲେ, ମାନେ ରକ୍ତାକ୍ତ କରିକି ଜୁଡ଼ୁବୁଡ଼ୁ କରିକି ମୁଁ ମାନେ ମରିଯାଇଥାନ୍ତି। ତାପରେ ବି ମାନେ ଏସବୁ ଘଟଣା IIC କରିଛନ୍ତି, ତାକୁ ଛାଡ଼ି ବି ଦେଇଛନ୍ତି। ଜଣେ କାଲି ଆରେଷ୍ଟ ମାନେ ଧରୁ ଧରୁକା ଆଜି ତାକୁ ପଇସା ଖାଇକି ଛାଡ଼ି ଦେଇଛନ୍ତି।
କିଏ ଛାଡ଼ି ଦେଇଛନ୍ତି?
IIC ଛାଡ଼ିଛନ୍ତି। ଆମେ ତ ବୁଝିଲୁ ଯେ IIC କହିଲେ ଛାଡ଼ିଦିଅ, ଛାଡ଼ିଦେଲୁ।
ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଲିଖିତ ଆକାରରେ ଅଭିଯୋଗ ହେଇଛି, ଭିଡ଼ିଓ ଫୁଟେଜ୍ ବି ଦିଆହେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଚାହୁଁଛନ୍ତି। ମୋର ଦେହରୁ ଇଏ ଯାଇନି ତ ଅଲରେଡ଼ି ତାକୁ କାଲି ଧରୁ ଧରୁକା ଆଜି ତାକୁ ଛାଡ଼ି ସାରିଲେଣି।
ଆପଣ କ'ଣ ପୋଲିସ ପ୍ରତି ଆସ୍ଥା ଆଉ ବିଶ୍ୱାସ ଅଛି?
ବିଶ୍ୱାସ ଆଜ୍ଞା, ଦେଖୁଛନ୍ତି ଆଖା ଆପଣ ଆଗରେ, ଆପଣ ବି ନିଜେ ବି ଭିଡ଼ିଓ ତାଙ୍କୁ ଦିଆହେଇଛି। ପୁରା ସୁଇସାଇଡ଼ ମର୍ଡ଼ର ଯେଉଁ ଭଳିଆ ବ୍ଲଡ଼ ଯାକ ମୋ ଦେହ ଯାକ ହେଇଛି, ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ଟାଇପ୍ର ସେ କରିଛନ୍ତି ମୋତେ। ମୁଁ ଓନିଆ ମରିଯାଇଥିଲେ କ'ଣ ସେ ପୋଲିସ ଉପରେ କ'ଣ ଆସ୍ଥା ଭରସା ପାଇବ? ଏଇ ତ ମୋ ମାନେ ଗୋଟେ ଜେଣ୍ଟସ୍ ପିଲା ପାଇଁ ଏମିତି, ତ ଲେଡ଼ିଜ୍ ପିଲା ପାଇଁ କ'ଣ ଆପଣ ବିଶ୍ୱାସ ମାନେ ଇଏ କରିବେ, ଆଶା ଭରସା କରିବେ?
ପୋଲିସ ଏ ସଂକ୍ରାନ୍ତରେ ଆପଣଙ୍କୁ କିଛି ଜଣେଇଛନ୍ତି ନା ନାହିଁ?
ନାଇଁ, କିଛି ଜଣେଇ ନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ନ୍ୟାୟ ଚାହୁଁଛି। ତ ଏହାର ମାନେ ଯେ କେମିତି IIC ଏସବୁ ମାନେ ପଇସା ଖାଇକି କିମ୍ବା କ'ଣ ଇଏ କରିକି ଛାଡ଼ିଲେ, ସେଥିପାଇଁ ମୁଁ ଜାଣିବାକୁ ଚାହୁଁଛି।
ପୋଲିସ ଯଦି ପଦକ୍ଷେପ ନ ନେଇ
ମୁଁ ତ ଆଗ ଉପରକୁ ଯିବି, ଆଉ କ'ଣ DCP office ଯିବି କି ACP office ଯିବି।
Bureau report, live live Odia.